ମନରେଗା କାମରେ ବକେୟା ପାଉଣା ଦାବିରେ ଡିଆର୍‌ଡିଏଙ୍କ ଅଫିସ ସମ୍ମୁଖରେ ଶ୍ରମିକମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଏକ ଦାଦନ ପ୍ରବଣ ଅଞ୍ଚଳ। ଏହି ଅଞ୍ଚଳରୁ ହଜାର ହଜାର ଲୋକେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଥିବା ବେଳେ ଦୀର୍ଘ ଦିନର ବକେୟା ପାଉଣା ଦାବିରେ ବେଲପଡ଼ା ବ୍ଲକ ଅନ୍ତର୍ଗତ ସୁଲେକେଲା ପଞ୍ଚାୟତର ଶ୍ରମିକମାନେ ଆଜି ହାତରେ ଡାଲାଭାର ଧରି ଡିଆର୍‌ଡିଏ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରି ଡିଆର୍‌ଡିଏ ପିଡି ସୁଶାନ୍ତ କୁମାର ସିଂଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ସିପୁନ ଖମାରୀ, ଶ୍ରମିକ ନେତା। ଆମର ବେଲପଡ଼ା ବ୍ଲକ ହେଉଛି ଗୋଟେ ଦାଦନ ପ୍ରବଣ ବ୍ଲକ, କିନ୍ତୁ ଦୁଃଖର ବିଷୟ ସେନ ମନରେଗା ଯୋଜନା ଗୋଟେ ଯେନ୍ ସରକାର କାର୍ଯ୍ୟକାରୀ କରିଛନ୍, ସେଟା ପ୍ରହସନ ପାଲଟିଛେ। ଆଉ ସେନ ଶ୍ରମିକମାନଙ୍କୁ କାମ ଯୋଗାଇ ନେଇ ଦିଆଯିବାର, ସୁଲେକେଲା ପଞ୍ଚାୟତର ପାଖାପାଖି 200 ଶ୍ରମିକକୁ କାମ ଯୋଗାଇ ନେଇ ଦିଆଯିବାର 4 ମାସ ଧରିକରି। ତ ଆମେ ସରକାରଙ୍କ ପାଖରେ କାମ ମାଗି ଯାଇଛୁଁ ଆରୁ 2021 ମସିହାରେ ଆମର କାମ କରିଥିବାର ରହିଯାଇଛେ ବକେୟା ଟଙ୍କା, ସେଟା ବି ଆମକୁ ଦିଆଯିବ ବୋଲିକରି ଆମେ ଦାବି କରି ଆସିକରି ଡଲାର ରଫା ବାହାର ଧରିକରି ଆଜି ଆମେ ଡିଆର୍‌ଡିଏ କାର୍ଯ୍ୟାଳୟ ଘେରାଉ କରିଛୁ। ହଁ, ଯଦି ଇନକ୍ୱାରି ହେବା ବେଲେ ବହୁତ ଗୁଡ଼ାଏ ଅଧିକାରୀ ଯେନ୍ମାନେ ଦୁର୍ନୀତି କରୁଛନ୍, ସେମାନେ ଧରା ପଡ଼ିଯିବେ। ଆଉ ଏଇଟା ଉପରୁ ତଲ ତକ୍ ସମସ୍ତେ ଏଥିରେ ଜଡ଼ିତ ଅଛନ୍। ବ୍ଲକ ପ୍ରଶାସନ ଠାରୁ ନେଇକରି ଜିଲ୍ଲା ପ୍ରଶାସନ ସବୁ ଏଥିରେ ଜଡ଼ିତ ଅଛନ୍। କାମ କରୁଛେ ଜଣେ ଲୋକ ଆରୁ ଆକାଉଣ୍ଟରେ ପଇସା ପଡ଼ୁଛେ ଆଉ ଜଣେକର। ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହେଇଛେ। ଆଜି ଯେନ୍ମାନେ ଆସିଛନ୍ ସବୁ ଦାଦନ ଶ୍ରମିକ, ମନରେଗା ଯୋଜନାରେ କାମ ପାଇମୁ ବୋଲିକରି ଆଶା ରଖିଥିଲେ, କିନ୍ତୁ ସବୁ ଧୁଲିସା ଦେଇଛେ। ମନରେଗା ଯୋଜନା ବଲାଙ୍ଗୀର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ଧୁଲିସା ଦେଇଛେ, ଏଇଟା କାର୍ଯ୍ୟକାରୀ ଏକା ନାଇଁ ହେବା। ଦାବି ପୂରଣ ନାଇଁ ହେଲେ ଯେନ୍ତା ଡଲାର ରଫା ଭାର ଧରିକରି ହେଇଛୁଁ, ସେନ୍ତା ସପରିବାର ଛୁଆ କୁଟୁମ୍ବ ଧରିକରି ଆସ୍ମୁ। ଆଉ ଇନ ପିଡ଼ି କାର୍ଯ୍ୟାଳୟରେ ଆମେ ଇନ ଘେରାଉ କରିକରି ଅନଶନ କରିକରି ବସ୍ମୁ ଯେତେ ଦିନ ତକ ଆମର ଦାବି ପୂରଣ ନାଇଁ ହେବା। ଆମେ ଦାବି ଯେନ୍ତା ହିସାବରେ କାମ ବି କରି ଜାନସୁଁ ଖରାତି, ସେନ୍ତା ହିସାବରେ ଦାବି କେନ୍ତା ପୂରଣ ହେବା, ସେତାର ବି ପନ୍ଥା ଆମେ ଭଲ ଭାବରେ ଜାନିଛୁ।
ନାଇଁ, ଆଜି ଆମର ବେଲପଡ଼ା ବ୍ଲକର ସୁଲେକେଲା ପଞ୍ଚାୟତରୁ କିଛି ଲେବର ସବୁ ଆସିଥିଲେ। ସେମାନଙ୍କର ଅଭିଯୋଗ ଥିଲା ଯେ ଆମେ କାମ ପାଉନୁ। ତ ତେଣୁ ସେ ଅଭିଯୋଗ ମୁତାବକ ଆମେ ବି କିଛି କ୍ରସ୍ ଚେକ୍ କଲୁ। ଲାଷ୍ଟ ଇୟର୍ ବି ଆମେ ଦେଖିଲୁ, ସେଇ ପଞ୍ଚାୟତରେ 25ଟା କାମ ଅଲରେଡ଼ି ଆପ୍ରୁଭାଲ୍ କରିକି ଦିଆହେଇଥିଲା। ଏବେ ବି ଅନଲାଇନ୍ ଆମେ ଚେକ୍ କଲୁ, କିଛି କିଛି ଅଛି 5 6ଟା କାମ ଯେଉଁଟାକି କମ୍ୟୁନିଟି କାମ ଚାଲିଛି। ଆଉ ହୁଏତ କୋଅର୍ଡ଼ିନେସନ୍ ଟିକେ ତାଙ୍କର ସେ ପଏଣ୍ଟରେ ଅଭାବ ଥିବ। ତେଣୁ ବିଡ଼ିଓଙ୍କୁ ବି ଆମେ ଏଇଭଳିଆ ଇନଷ୍ଟ୍ରକ୍ସନ୍ ଏବେ ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ବି ଦେଲୁ। ବିଡ଼ିଓ ବି ସେ ବିଷୟରେ ଜାଣିଛନ୍ତି। ଆଉ ବିଡ଼ିଓ ବି ରିକ୍ୱେଷ୍ଟ କରିଛନ୍ତି ଯେ ଯେଉଁ ଟିମ୍ ଯାଇଥିଲେ ଆପଣଙ୍କ ପାଖକୁ ଭେଟିବା ପାଇଁ, ତାଙ୍କୁ କୁହନ୍ତୁ ସାଙ୍ଗେ ସାଙ୍ଗେ ମୋ ସହିତ କଥା ହେଲା ପରେ ମୁଁ ତାଙ୍କ ପାଇଁ କାମ ବାହାର କରିବି। ଆମେ ବିଡ଼ିଓଙ୍କୁ ବି ରିକ୍ୱେଷ୍ଟ କରୁଛୁ, ଯଦି କାମ ସେମାନେ କରିବା ପାଇଁ ଚାହୁଁଛନ୍ତି, କାମ ଆଭେଲେବୁଲ୍ ନାହିଁ, ତାହେଲେ ସଙ୍ଗେ ସଙ୍ଗେ ସେ ସିକ୍ୟୁର ସଫ୍ଟରେ ଆମ ପାଖକୁ କାମ ପଠାଇବେ, ଆମେ ଆପ୍ରୁଭାଲ୍ କରି ପଠାଇଲା ପରେ। ହଁ, ପାଉଣା ପାଇବା କଥା ସେମାନେ କହୁଥିଲେ। ତାଙ୍କର ପଞ୍ଚାୟତରେ ଆମେ ଚେକ୍ କଲୁ, ଅଲରେଡ଼ି 540 FT already ହେଇଯାଇଛି। ସେମାନେ ବୋଧେ ବ୍ୟାଙ୍କ ଆକାଉଣ୍ଟ ଚେକ୍ କରିବା ପାଇଁ ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ତାଙ୍କ ଆକାଉଣ୍ଟରେ ପଡ଼ିଥିବ। ଆଉ କିଛି ଯେଉଁଟା ଅଛି ଆମ ଟପଅପ୍ଟା, ସେଇଟା ଯେହେତୁ ଆକାଉଣ୍ଟ କ୍ଲୋଜ୍ ହେଇଥିଲା, ସେଇଟା ଆମେ ଗଭର୍ଣ୍ଣମେଣ୍ଟକୁ ବି ଜଣେଇଛୁ। ସେଇଟା ଆମେ ଆଶା କରୁଛୁ ବହୁତ ଶୀଘ୍ର ସେ ପଇସା ମଧ୍ୟ ପଡ଼ିଯିବ। ସେଭଳିଆ ସେମାନେ ଗୋଟେ ଅଭିଯୋଗ କରିଛନ୍ତି। ସେମାନେ କହିବା କଥା ଯେ କି ଆକାଉଣ୍ଟରେ ଯେଉଁମାନେ କାମ କରୁନାହାନ୍ତି, ସେମାନଙ୍କ ଆକାଉଣ୍ଟରେ କିଛି କିଛି ପଇସା ପଡ଼ିଛି ବୋଲି। ସେ ବାବଦକୁ ଅଭିଯୋଗ ଆଗରୁ ଆସିଥିଲା। ସେଇଟା ଆମର ଅମ୍ବୁଡସମ୍ୟାନ୍ ଯିଏ ଅଛନ୍ତି, ସେ ତାକୁ ଟେକଅପ୍ କରିଛନ୍ତି, ସେ ତାକୁ ଇନକ୍ୱାରି କରିଛନ୍ତି। ସେ ତାକୁ ଇନକ୍ୱାରି କରିସାରିଲା ପରେ ଫାଇନାଲ୍ ହେଲା ପରେ ଜଣାପଡ଼ିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।